ଜୟ ଶ୍ରୀରାମ। ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଗଲା ପୁଣି ଏକ ଖୁସି ଖବର। ଚଳିତ ବର୍ଷ ପ୍ରକାଶ ପାଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଏକାଡେମିକ୍ କ୍ୟାଲେଣ୍ଡର। ସେହି ଏକାଡେମିକ୍ କ୍ୟାଲେଣ୍ଡରରେ କେତେ ଦିନ କାର୍ଯ୍ୟ ଦିବସ ସହିତ କେତେ ଦିନ ଛୁଟି ତାଲିକା ମଧ୍ୟ ପ୍ରକାଶ ପାଇଅଛି। ତ ମେ 6 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଅଛି ସ୍କୁଲର ଗ୍ରୀଷ୍ମ ଛୁଟି। ତେବେ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଏକାଡେମିକ୍ କ୍ୟାଲେଣ୍ଡରଟି କ'ଣ ରହିଅଛି। ତେବେ ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତେବେ ସମ୍ପୂର୍ଣ୍ଣ ଡିଟେଲ୍ସଟିକୁ ଦେଖିନିଅନ୍ତୁ। ବର୍ତ୍ତମାନ ପାଇଁ ଛାତ୍ରଛାତ୍ରୀମାନେ, ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆପଣମାନେ ସ୍କ୍ରିନ୍ ଉପରକୁ ଦେଖିପାରୁଥିବେ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚଳିତ ଶିକ୍ଷାବର୍ଷ ପାଇଁ ଏକାଡେମିକ୍ କ୍ୟାଲେଣ୍ଡର ପ୍ରକାଶ ପାଇଛି। ଏଥିରେ କାର୍ଯ୍ୟ ଦିବସଠାରୁ ଆରମ୍ଭ କରି ଛୁଟି, ପରୀକ୍ଷା ସମୟ ଆଦି ପ୍ରକାଶ କରାଯାଇଅଛି। ଏକାଡେମିକ୍ କ୍ୟାଲେଣ୍ଡର ଅନୁଯାୟୀ ମେ 6ରୁ ଜୁନ୍ 19 ତାରିଖ ଯାଏଁ ଖରା ଛୁଟି ପାଇଁ ସ୍କୁଲ ବନ୍ଦ ରହିବ। ତାମାନେ ଆପଣମାନେ ଜାଣିପାରୁଥିବେ ଯେ ଗ୍ରୀଷ୍ମ ଛୁଟିଟି ମେ ମାସ 6 ତାରିଖ ଠାରୁ ଆରମ୍ଭ ହୋଇ 19 ତାରିଖ ପର୍ଯ୍ୟନ୍ତ ରଖାଯାଇଅଛି। ତେବେ ଅନ୍ୟାନ୍ୟ ଛୁଟି ଦିବସଗୁଡ଼ିକ ମଧ୍ୟ ଦେଖିନେବା। ଚଳିତ ଶିକ୍ଷାବର୍ଷରେ 52ଟି ରବିବାର, ଏଥିସହିତ 80ଟି ପୂଜା ଓ ବିଭିନ୍ନ ଛୁଟି ରହିଅଛି। ଅତିରିକ୍ତ ଦୁଇଟି ଛୁଟି ମଧ୍ୟ ରଖାଯାଇଅଛି। 231ଟି କାର୍ଯ୍ୟ ଦିବସ ଅଛି, ଅର୍ଥାତ୍ ଶିକ୍ଷକମାନେ 231 ଦିନ ସ୍କୁଲ ଆସିବେ। ଏହି ଶିକ୍ଷା କ୍ୟାଲେଣ୍ଡରକୁ ପାଳନ କରିବାକୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। ତାମାନେ ଏଇ ଯେଉଁ ଚଳିତ ବର୍ଷ ଟୋଟାଲ ଆମର କ୍ଲାସ୍ ହେବ 231 ଦିନ, ମାନେ ଶ୍ରେଣୀଗୃହରେ ପାଠପଢ଼ା ହେବ 231 ଦିନ। ବାକି ରହିବେ 52ଟି ରବିବାର, 80ଟି ପୂଜା ଛୁଟି ଏବଂ ଅନ୍ୟାନ୍ୟ ଛୁଟି ମଧ୍ୟ 2 ଦିନ ରହୁଅଛି। ତେବେ ଚଳିତ ବର୍ଷ ଯେଉଁ ଆରମ୍ଭ ହେଇଛି ଏପ୍ରିଲ ମାସ ଶିକ୍ଷାବର୍ଷଟି ଦେଖନ୍ତୁ, 22ଟି କାର୍ଯ୍ୟ ଦିବସ ରହିଥିବା ବେଳେ ମେ ମାସରେ 4ଟି, ଜୁନ୍ ମାସରେ 8ଟି, ଜୁଲାଇରେ 26ଟି, ଅଗଷ୍ଟ ମାସରେ 22ଟି କାର୍ଯ୍ୟ ଦିବସ ରହିଅଛି। ସେପ୍ଟେମ୍ବର 23, ଅକ୍ଟୋବର 20 ଏବଂ ନଭେମ୍ବର 21 ଦିନ, ଡିସେମ୍ବର 18 ଦିନ, ଜାନୁଆରୀ 23 ଦିନ ଏବଂ ଫେବୃଆରୀ 24 ଓ ମାର୍ଚ୍ଚରେ 24 ଦିନ ଲେଖାଏଁ କାର୍ଯ୍ୟ ଦିବସ ମଧ୍ୟ ରହିଅଛି। ତ ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆପଣମାନେ ଜାଣିପାରିଲେ ଚଳିତ ବର୍ଷର ଏକାଡେମିକ୍ କ୍ୟାଲେଣ୍ଡରଟି କେତେ ଦିନ ଛୁଟି ରହିଅଛି, କେତେ ଦିନ କାର୍ଯ୍ୟ ଦିବସ ରହିଛି। କିନ୍ତୁ ଆପଣମାନେ ମନେ ରଖନ୍ତୁ, ଜାନୁଆରୀ ମାସ ସୁଦ୍ଧା ଆମକୁ ସମ୍ପୂର୍ଣ୍ଣ କ୍ଲାସ୍ ଶେଷ କରିବାକୁ ହେବ ଏବଂ କୋର୍ସ ମଧ୍ୟ କମ୍ପ୍ଲିଟ୍ କରିବା ଲାଗି ପଡ଼ିବ। ତେବେ ପରୀକ୍ଷାଟି ଆମର ହେବାକୁ ଯାଉଅଛି ଫେବୃଆରୀ ମାସରେ। ଫେବୃଆରୀ ମାସ ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହରେ ଆମର ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ଫେବୃଆରୀ ଫାର୍ଷ୍ଟ ୱିକ୍ ନହେଲେ ଫେବୃଆରୀ ସେକେଣ୍ଡ ୱିକ୍ରେ ଆମର କ'ଣ ହେବ କି ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷା ଆରମ୍ଭ ହେବାକୁ ଯାଉଅଛି। ତେଣୁ କରିକି ଯେଉଁ ଛାତ୍ରଛାତ୍ରୀମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ସେମାନେ ନିଜକୁ ପ୍ରସ୍ତୁତ ରଖନ୍ତୁ ଏବଂ ଜାନୁଆରୀ ସୁଦ୍ଧା ନିଜକୁ କୋର୍ସ ସାରିକି ରିଭିଜନ୍ କରିବାକୁ ଚେଷ୍ଟା କରନ୍ତୁ ଏବଂ ଫେବୃଆରୀ ମାସରେ ଆପଣମାନଙ୍କର ପରୀକ୍ଷା ହେବାକୁ ଯାଉଅଛି। ବର୍ତ୍ତମାନ ଆପଣ ଯଦି ଏଇ ଚଳିତ ଏପ୍ରିଲ ମାସଠାରୁ ଆରମ୍ଭ କରିବେ ନିଜର ସିଲାବସ୍ ବା ପାଠ ପଢ଼ିବା ଆରମ୍ଭ କରିବା ଲାଗି, ତେବେ ଆପଣମାନଙ୍କର ନିହାତି ଭାବରେ ଜାନୁଆରୀ ସୁଦ୍ଧା କୋର୍ସ କମ୍ପ୍ଲିଟ୍ ହେବା ସହିତ ନିଜର ରିଭିଜନ୍ ମଧ୍ୟ ଆରମ୍ଭ ହୋଇଯାଇପାରିବ। ତେବେ ନିହାତି ଭାବରେ ଆପଣ ଚେଷ୍ଟା କରନ୍ତୁ, ଚଳିତ ବର୍ଷ ଭଲ ସ୍କୋର କରିକି ପାସ୍ କରିବେ ଏବଂ ଆପଣଙ୍କର ଭବିଷ୍ୟତ ମଧ୍ୟ ଉଜ୍ଜଳମୟ ହେବ। ତ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath, Jay Shriram.